ଭଙ୍ଗା ଘର ଉପରେ ରହି ଖାଲି ବଞ୍ଚା ବଞ୍ଚାର ଚିତ୍କାର କରୁଥିଲେ 22 ଜଣ ଯବାନ। କିଏ କେଉଁଠି ଅଛ, ଆମକୁ ବଞ୍ଚାଇ ଦିଅ, ଉଦ୍ଧାର କର କହି ବଡ଼ ବଡ଼ ପାଟିରେ ଚିହିରି ଉଠୁଥିଲେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ପ୍ରଖର ସ୍ରୋତରେ ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଥିଲା କୋଠା। ଆଉ ସେହି ଭଙ୍ଗା ଘରର ଛାତ ଉପରେ ରହିଥିଲେ 22 ଜଣ ଯବାନ। ଯବାନ ଉପରେ ରହିଥିବା ବେଳେ ତଳେ କିନ୍ତୁ ଜଗି ବସିଥିଲା ମୃତ୍ୟୁ। ଆଉ ଠିକ୍ ଏହି ସମୟରେ ପ୍ରଖର ପାଣି ମାଡ଼ରେ ଟଳମଳ ହୋଇଥିଲା ଘର। ପାଣିର ସୁଅକୁ ଦେଖି ଛାତ ଉପରକୁ ଦୌଡ଼ି ପଳାଇଥିଲେ ଯବାନ। ହେଲେ ପାଣି ଏତେ ଜୋରେ ମାଡ଼ ହୋଇଥିଲା ଯେ ଧଡ଼ଧାଡ଼ ହୋଇ ଘର ବି ଭାଙ୍ଗି ପାଣିରେ ମିଶିଥିଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ବଞ୍ଚା ବଞ୍ଚା କହି ଯବାନ ଚିତ୍କାର କରୁଥିବା ବେଳେ ଆକାଶରୁ ଖସିଥିଲା ଅଦୃଶ୍ୟ ଶକ୍ତି। ଜଣ ଜଣ କରି ସବୁ ଯବାନଙ୍କ ଜୀବନ ବଞ୍ଚେଇଦେଲା।